ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଭାସ୍କର ଲାଇଫର ଏ ଅନବଦ୍ୟ କାର୍ଯ୍ୟକ୍ରମକୁ ମୁଁ ବିଶ୍ୱନାଥ ଶତପଥୀ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ଏ ଅଧମ ଆପଣମାନଙ୍କ ପାଖରେ ଅପେକ୍ଷା ରଖିଛି, ଆପଣମାନଙ୍କ ପାଖରେ ପ୍ରକାଶ କରିବ ଯେ କଲି କ'ଣ, ହେଲା କ'ଣ, କରୁଛି କ'ଣ, ହେବ କ'ଣ, କ'ଣ ପାଇଁ ମୋର ଆଜି ଏ ଅବସ୍ଥା, କ'ଣ କଲେ ମୋର ଅବସ୍ଥାର ପରିବର୍ତ୍ତନ ହେବ, ସେ ଜଗନ୍ନାଥ ମହାପ୍ରଭୁ କିଏ, ସେ କେଉଁଠି ଅଛନ୍ତି, କିପରି ଭାବରେ ଅଛନ୍ତି, ତାଙ୍କୁ ଆମେ ପାଇବା କେମିତି। ମୁଁ ପ୍ରଥମ ଦିନ ପ୍ରଥମ କାର୍ଯ୍ୟକ୍ରମରେ ଆପଣଙ୍କ ପାଖରେ ରଖିଛି ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଏ ଶରୀରକୁ ତିନି ଭାଗରେ ସଜ୍ଜନ ମଣ୍ଡଳୀ ବିଭକ୍ତ କରାଯାଇଛି। ଗୋଟିଏ ସ୍ଥୂଳ ଶରୀର, ଗୋଟିଏ ସୂକ୍ଷ୍ମ ଶରୀର, ଗୋଟିଏ କାରଣ ଶରୀର। ସ୍ଥୂଳ ଶରୀର ଦୈନିକ ଭୋଜନ କରୁଛି, ସ୍ଥୂଳ ଶରୀର ଦୈନିକ କର୍ମ କରୁଛି, ସ୍ଥୂଳ ଶରୀର ଟଙ୍କା ରୋଜଗାର କରୁଛି, ସ୍ଥୂଳ ଶରୀର ଡାକ୍ତର ପାଖକୁ ଯାଉଛି, ଆଉ ସ୍ଥୂଳ ଶରୀର ଏଠି ମରୁଛି। ସ୍ଥୂଳ ଶରୀର। ଦ୍ୱିତୀୟରେ ରହିଲେ ସୂକ୍ଷ୍ମ ଶରୀର, ଅର୍ଥାତ୍ ସିଏ ମରୁନାହିଁ, ସିଏ ଭିତରେ ଅଛି, କିନ୍ତୁ ମୋ ସ୍ଥୂଳ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରୁଛି। ମୋ ମନଟା ଯଦି ଠିକ୍ ଅଛି, ମୁଁ ଆପଣଙ୍କ ସହିତ ହସିକିରି କଥା ହେଉଛି, ଆଉ ଯଦି ମୋ ମନଟା ଠିକ୍ ନାହିଁ, ମୁଁ ମନ ବିଷାଦ କରୁଛି, ଆପଣଙ୍କୁ ବି ଦୁଃଖ ଦେଉଛି, ମୁଁ ବି ଦୁଃଖ ପାଉଛି। ସୂକ୍ଷ୍ମ ଶରୀର। ତୃତୀୟ ଶରୀର ହେଲା କାରଣ ଶରୀର, ଅର୍ଥାତ୍ ସବୁ ମଣିଷ ଭିତରେ ଗୋଟେ କାରଣ ଲୁଚିକି ରହିଛି। ଅର୍ଥାତ୍ ଆପଣ ଦେଖିବେ, ମନେ କରାଯାଉ ଗୋଟେ ଲୋକ ଗୋଟେ ବାଇଗଣ ଗଛ ଲଗେଇଲା, ବାଇଗଣ ଗଛରେ ଛୋଟିଆ ଛୋଟିଆ ପତ୍ର ହେଲା, ତାପରେ କଅଁଳିଆ କଅଁଳିଆ ପତ୍ର ହେଲା ପରେ ଫୁଲ ହେଲା, ଫୁଲ ହେଲା ପରେ ବାଇଗଣ କଷି ହେଲା, ବାଇଗଣ କଷି ହେଲା ପରେ ବାଇଗଣ ବଢ଼ିଆ କରି ଭଲ ବାଇଗଣ ଫଳିଲା, ଆଉ ସିଏ ତାକୁ ଚକଟା କରି ଖାଇଲା, ଭର୍ତ୍ତା କରି ଖାଇଲା, ଭଜା କରି ଖାଇଲା, ପଡ଼ୋଶୀକି ମଧ୍ୟ ଦେଲା, ଯିଏ ମାଗିଲେ ତାଙ୍କୁ ଦେଲା, ଯିଏ ନ ମାଗିଲେ ମଧ୍ୟ ଦାଣ୍ଡରେ ଯାଉଥିବା ଲୋକକୁ ଡାକି ଗୋଟେ ଗୋଟେ ବାଇଗଣ ଦେଲା। 15 ଦିନ, ମାସେ, 2 ମାସ, 3 ମାସ, 4 ମାସ, 5 ମାସ, 6 ମାସ ସେ ନିଜେ ବାଇଗଣ ଖାଇଲା, ପଡ଼ୋଶୀ ଲୋକଙ୍କୁ ବାଣ୍ଟିଲା। ହଠାତ୍ ଦିନେ ସକାଳେ ପିଣ୍ଡାରେ ବସିଛି, ଦେଖିଲା ବାଇଗଣ ଗଛଟା ଝାଉଁଳିକି ମରିଯାଇଛି। ମନ କଷ୍ଟ ହେଲା। ବାଟରେ ଯିଏ ଯାଉଥିଲେ ସେ ପଚାରିଲେ, ହୟୋ ପରମାନନ୍ଦ ବାବୁ, ଆପଣଙ୍କ ମନ କାହିଁକି ଦୁଃଖ ହେଇଛି? ନା ଭାଇ, ବାଇଗଣ ଗଛଟା ମରିଗଲା। ଆରେ କାହିଁକି ମରିଗଲା? ଆପଣ କ'ଣ ପାଣି ଅଧିକା ଦେଇଦେଲେ କି, ସେଇଥିପାଇଁ ମରିଯାଇଥିବ। ଆଉ ଜଣେ ଆସି ପଚାରିଲେ, କହିଲେ ବାଇଗଣ ଦୁଇଟା ଦେବେନି? କହିଲା ଭାଇ ଗଛଟା ମରିଗଲା। କାହିଁକି ମରିଗଲା? ଆପଣଙ୍କର ସାର ଅଧିକା ଦେଇଦେଲେ କି? ଆଉ ଜଣେ ଆସି ପଚାରିଲେ, ଭାଇ କାହିଁ ମନ ଦୁଃଖ କରିଛ? ନା ବାଇଗଣ ଗଛଟା ମରିଗଲା। କାହିଁ ଆପଣ ସାର ଦେଲେ ନାହିଁ କି? ଆଉ ଜଣେ ଆସି ପଚାରିଲେ, ଭାଇ ବାଇଗଣ ଗଛଟା କାହିଁ ମରିଗଲା? ନା ଖରା ଅଧିକା ହେଇଗଲା କି? ଅର୍ଥାତ୍ ବାଇଗଣ ଗଛ ମରିବା ପଛର କାହାଣୀକୁ ସମସ୍ତେ ଗୋଟିଏ ଗୋଟିଏ ନିଜ ସ୍ୱଭାବ, ନିଜର ପ୍ରକୃତି, ନିଜ ଇଚ୍ଛା ଅନୁସାରେ ଗୋଟେ ଗୋଟେ କାରଣ ବତେଇଲେ। କିଏ କହିଲା ଖରା ଅଧିକା ହେଇଗଲା, କିଏ କହିଲା ଖରା ହେଲା ନାହିଁ, କିଏ କହିଲା ବର୍ଷ ପାଣି ଦେଲ, କିଏ କହିଲା ପାଣି ଦେଲ ନାହିଁ, କିଏ କହିଲା ସାର ଅଧିକା ହେଇଗଲା, କିଏ କହିଲା ସାର ଦେଲା ନାହିଁ। କିନ୍ତୁ ଶ୍ରୀମଦ୍ ଭାଗବତ ଗୋଟିଏ କଥା କହନ୍ତି, ସବୁ କାରଣ ପଛରେ ଗୋଟିଏ କାରଣ ଲୁଚିଛି, ତାହା ହେଉଛି ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଅନାଦି ପରମ କାରଣ, ଅର୍ଥାତ୍ ସବୁ କାରଣ ପଛରେ ଯେଉଁ କାରଣ ଲୁଚିକି ରହିଛନ୍ତି ତାହା ହେଉଛି ପରମ କାରଣ। ତାହା ହେଉଛି କ'ଣ? ଜାତ ସେଇ ଧ୍ରୁବ ମୃତ୍ୟୁ, ଅର୍ଥାତ୍ ଯିଏ ଜନ୍ମ ହେଇଛି ତାକୁ ମରିବାକୁ ପଡ଼ିବ। ତେଣୁକରି କାହା ଉପରେ ଟ୍ରକ୍ ଚଢ଼ିକି କିଏ ମରିପାରେ, କିଏ ସୁଇସାଇଡ଼ କରିକି ମରିପାରେ, କିଏ ବିଷ ଖାଇକି ମରିପାରେ, କିଏ ଡାଇବେଟିସ୍ରେ ମରିପାରେ, କିଏ ଗ୍ୟାଷ୍ଟ୍ରିକ୍ରେ ମରିପାରେ। ବିଭିନ୍ନ କାରଣ ଡାକ୍ତର କହିପାରନ୍ତି, ପରମ କାରଣ ଯିଏ ଆସିଛି ସେ ଯିବ। ତେଣୁକରି ଏ ଶବ୍ଦ ଆମ ପଛରେ ଯେଉଁ ଶବ୍ଦ ଲାଗୁଛି, ଆମ ଶବ୍ଦ ହେଉଛି ଯିବ, ଅର୍ଥାତ୍ have to go. ଆମକୁ ସମସ୍ତଙ୍କୁ ଯିବାକୁ ପଡ଼ିବ ସଂସାର ଛାଡ଼ି। ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ କହି ରଖେ, ଶରୀରକୁ ତିନି ଭାଗରେ ବିଭକ୍ତ କରାଗଲା, ଗୋଟିଏ ସ୍ଥୂଳ ଶରୀର, ଗୋଟିଏ ସୂକ୍ଷ୍ମ ଶରୀର, ଗୋଟିଏ କାରଣ ଶରୀର। କାରଣ ଶରୀରର ଯୋଡ଼ିଏ ସିମ୍ପଟମ୍ କ'ଣ? ସ୍ୱଭାବ ଆଉ ପ୍ରକୃତି। କାହାକୁ ଗୀତ ଗାଇବାକୁ ଭଲ ଲାଗେ, କାହାକୁ ଖଟା ଖାଇବାକୁ ଭଲ ଲାଗେ, କାହାକୁ ଅଧିକା ଶୋଇବାକୁ ଭଲ ଲାଗେ, କାହାକୁ ବିଡ଼ି ଟାଣିବାକୁ ଭଲ ଲାଗେ। ଏଇ ଯେଉଁ ସ୍ୱଭାବ ଆଉ ପ୍ରକୃତି ନେଇ ମଣିଷ ଜୀବନ କାଳଟା ବଞ୍ଚେ ଏବଂ ଯେତେବେଳେ ତା'ର ମୃତ୍ୟୁ ହୁଏ, ସ୍ଥୂଳ ଶରୀରକୁ ପୋଡ଼ି ଦିଆଯାଏ, ସୂକ୍ଷ୍ମ ଶରୀର ଯେଉଁଠୁ ଆସିଥାଏ ସେଠୁ ଚାଲିଯାଏ। କାରଣ ଶରୀରକୁ ନେଇ ଆମେ 10 ଦିନ ପର୍ଯ୍ୟନ୍ତ ତୁଠ ହୁଅନ୍ତି, 10 ଦିନ ପର୍ଯ୍ୟନ୍ତ ପାଳନ୍ତି। 3 ଦିନ ଜଳରେ ରହନ୍ତି, 3 ଦିନ ଅଗ୍ନିରେ ରହନ୍ତି, ତାପରେ 10 ଦିନ ଦିନ ନଣ୍ଡା ହେଇ ମୁଣ୍ଡରେ ଚୁଟି କାଟି ମୁଣ୍ଡନ ହେଇ ଲୁଗାପଟା ସଫା କରି ଆମେ ତାକୁ ତୁଠ ହୁଅନ୍ତି, ଅର୍ଥାତ୍ 10 ଦିନ ପର୍ଯ୍ୟନ୍ତ ପାଳନ୍ତି। ସଜ୍ଜନ ମଣ୍ଡଳୀ, ମନେ ରଖନ୍ତୁ ନା, ଆପଣ 10 ଦିନ ଯାହାକୁ ପାଳୁଛନ୍ତି, ଜନ୍ମ ହେଲା ବେଳେ ସେ ତ 10 ମାସ ଗର୍ଭରେ ଥିଲା। 300 ଦିନରେ ଜନ୍ମ, ମର୍ତ୍ତେ ଆସି କଲୁ କର୍ମ, ଅର୍ଥାତ୍ 300 ଦିନ, ଅର୍ଥାତ୍ 30 ଗୁଣ 10 ସମାନ 300। 10 ମାସ ଗର୍ଭରେ ଆପଣ ଥିଲେ। ତେଣୁ 10 ମାସ ଗର୍ଭରେ ଥିଲେ ବୋଲି 10 ଦିନରେ ଆପଣଙ୍କର ତୁଠ କାର୍ଯ୍ୟକ୍ରମ କରାଗଲା। ଏବଂ ଆପଣ ଦେଖିବେ ଦଶହରା ସମୟରେ, ଆପଣ ଦେଖିବେ ଦଶହରାରେ ଗୋଟିଏ ରାବଣ ପୋଡ଼ି କାର୍ଯ୍ୟକ୍ରମ ହୁଏ। ତାର ଉଦ୍ଦେଶ୍ୟ କ'ଣ? ଦଶହରା ଶବ୍ଦର ଅର୍ଥ ହେଉଛି ଦୋଷହରା। ଆଉ ଆମ ସମସ୍ତଙ୍କ ଭିତରେ 10ଟା ଦୋଷ ଅଛି। ସେ 10ଟା ଦୋଷରୁ ମୁକ୍ତି ପାଇଲେ ଆମେ ଦୋଷହରା ହେଇପାରିବା ଆଉ ଜଗନ୍ନାଥଙ୍କର ନିକଟତର ହେଇପାରିବା। ଆଉ ଜଗନ୍ନାଥ ଗୁପ୍ତରେ କେଉଁଠି ଅଛନ୍ତି, କିପରି ଭାବରେ ଅଛନ୍ତି, ତାର ସନ୍ଧାନ ପାଇପାରିବା। 10ଟା ଦୋଷ ଉପରେ ଟିକେ ଆଲୋକପାତ କରିବା। ଠାକୁର ଅଭିରାମ ପରମହଂସ ବଢ଼ିଆ ଲେଖିଛନ୍ତି, କହିଲେ ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ, ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ହେ କାଢ଼ି ନିଅ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। 10ଟା ଦୋଷ ଆମ ଭିତରେ ଅଛି। ଯେମିତି ସ୍ଥୂଳ ଶରୀର, ଯେମିତି ସୂକ୍ଷ୍ମ ଶରୀର, ଯେମିତି କାରଣ ଶରୀର, ମଣିଷ ମଧ୍ୟ ଦୈନିକ 3ଟି କର୍ମ କରିବା ଉଚିତ। ଆପଣମାନେ ଭୋଜନ କେତେ ଥର କରନ୍ତି ଦୈନିକ? 3 ଥର ନିହାତି, ଅତି କମରେ। ସକାଳ ଥରେ ଖାଉଥିବେ, ଖରାବେଳେ ଥରେ ଖାଉଥିବେ, ରାତିରେ ଥରେ ଖାଉଥିବେ। ଯଦି 3 ଥର ଭୋଜନ କରୁଛନ୍ତି, 3 ଥର ମଧ୍ୟ ଭଜନ କରିବା ଦରକାର। କର୍ମକୁ ମଧ୍ୟ 3 ଭାଗରେ ବିଭକ୍ତ କରାଗଲା। ପ୍ରଥମ କର୍ମ ହେଉଛି ନିତ୍ୟ କର୍ମ, ଅର୍ଥାତ୍ ଦାନ୍ତ ଘଷିବା ଠାରୁ ଆରମ୍ଭ କରି, ପାଇଖାନା ଯିବାଠୁ ଆରମ୍ଭ କରି, ସ୍ନାନ କରିବାଠୁ ଆରମ୍ଭ କରି, ନିଜ ଅଫିସ୍ ଡ୍ୟୁଟି କରିବାଠୁ ଆରମ୍ଭ କରି, ଟଙ୍କା ରୋଜଗାର କରିବା, ଧାର ଦେବା, କରଜ ସୁଝିବା, ଯେତେ କାମ ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ କଲେ, ପୁଣି ରାତିରେ ଆପଣ ଯେଉଁ ବିଶ୍ରାମ କରିବାକୁ ଯାଉଛନ୍ତି, ତାହା ସମସ୍ତ କର୍ମ ହେଉଛି ନିତ୍ୟ କର୍ମ। ତ ଏ ନିତ୍ୟ କର୍ମ ସେଇମାନେ ଠିକ୍ ଭାବରେ କରିବେ ଯେଉଁମାନେ ଦ୍ୱିତୀୟ କର୍ମ ନିର୍ଦ୍ଧାରିତ କର୍ମ ଉପରେ ଆଲୋକପାତ କରି ନିର୍ଦ୍ଧାରିତ କର୍ମ ଅନୁସାରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ଆଜିର କଥାକୁ ଏଇଠି ରଖିବା। ମୁଁ ନିବେଦନ ରଖିବି ଆପଣମାନଙ୍କ ପାଖରେ, ଓଡ଼ିଶା ଭାସ୍କର ଲାଇଭ୍କୁ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଏଇ ଯେଉଁ ଗୁପ୍ତ ତାତ୍ତ୍ୱିକ କଥା ଆପଣମାନଙ୍କ ପାଖରେ ଗୋଟିଏ ପରେ ଗୋଟିଏ ଅଧମ ଉପସ୍ଥାପିତ କରିବ, ଆପଣମାନେ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।